ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ 16 ଅଣା ଓଡ଼ିଆରେ। ଆଜି ଗୋଟେ ନୂଆ ରେସିପି ନେଇ ଆସିଛି, ଯେଉଁଟାକି ଭେଣ୍ଡି ଆଳୁ ଆମ୍ବୁଲ ଦେଇକି ଚିଙ୍ଗୁଡ଼ିର ବେସର କରିଛି। ଏବେ ଚାଲନ୍ତୁ ଦେଖିବା। ଭେଣ୍ଡି ନେଇଛି, ଆଳୁ ନେଇଛି, ଏଠି ସୋରିଷ ରସୁଣର ପେଷ୍ଟ ନେଇଛି, ଫୁଟଣ, ଜିରା, ଲୁଣ, ହଳଦୀ ଆଉ ସୋରିଷ ଲଙ୍କା ନେଇଛି। ଦେଖନ୍ତୁ, ଚିଙ୍ଗୁଡ଼ିକୁ ଏମିତି ବାଛିକି ଭାଜି ଦେଇଛି ତେଲରେ। ଚିଙ୍ଗୁଡ଼ିକି କାଢ଼ିଦେଲି ପ୍ଲେଟ୍ରେ। ଏବେ ତେଲ ନେଲି କଡ଼େଇରେ, ସୋରିଷ ତେଲରେ କରିବେ। ଏବେ ଜିରା, ସୋରିଷ ଆଉ ଲଙ୍କାକୁ ଫୁଟେଇଦେଲି। ଏବେ ଟମାଟୋ ଗୋଟେକୁ କାଟିକି ସେଥିରେ ଦେଇଦେଇଛି, କାହିଁକି ନା ଅଳ୍ପ ଟମାଟୋ ଦେଇଛି, ଆମ୍ବୁଲ ପକାଇବା, ସେଥିପାଇଁ ମୁଁ ଗୋଟେ ଟମାଟୋ ନେଲି। ତ ଏବେ ସୋରିଷ, ରସୁଣ, ଜିରାର ପେଷ୍ଟକୁ ଦେଇଦେଲି। ତାକୁ ଏମିତି ଭାଜିବେ। ଏବେ ହଳଦୀ ଦେଲି, ରେଡ଼୍ ଚିଲି ପାଉଡ଼ର ଦେଇଦେଇଛି। ତାକୁ ଏମିତି କଷିବେ। ଏବେ ଲୁଣ ଦେବା ସେଥିରେ। ଲୁଣ ଦେଇଦେଲି। କଷିକି ଆଳୁ ପକାଇଦେବା। ଆଳୁକୁ ତ ଭାଜିକି ରଖିଛି, 3ଟା ଆଳୁ ନେଇଥିଲି, ତାକୁ ଭାଜି ଦେଇଥିଲି। ତ ଏବେ ମସଲାରେ ଦେଇଦେବା। ତାପରେ ତାକୁ କଷିବା 2-3 ମିନିଟ୍। ଏବେ ହେଇଗଲାଣି, ଆମେ ସେଥିରେ ପାଣି ଦେଇଦେବା। ଦେଇଦେଲି ପାଣି, ତାକୁ ଗୋଳେଇଦେବା ଟିକେ। ଏବେ ଘୋଡ଼େଇଦେବା ତାକୁ। ଏବେ ଦେଖନ୍ତୁ, ଅଧା ସିଝିଗଲାଣି। ଏବେ ଭେଣ୍ଡି ପକାଇଦେବା ସେଥିରେ। ଭଜା ହେଇଥିଲା ଭେଣ୍ଡି, ତ ତାକୁ ମୁଁ ପକାଇଦେଲି। ଏବେ କ'ଣ କରିବା ନା, ଆମ୍ବୁଲ ରଖିଥିଲେ ପାଣି ଦେଇକି ସେଥିରେ ଆଉ ଟିକେ ପାଣି ଦେଇଦେବା, ସେ ପାଣିଟାକୁ ଢାଳିଦେବା। ତା ଦେହରେ ଦେଇଦେଲି। ଏବେ ସେଥିରେ ଚିଙ୍ଗୁଡ଼ି ଦେଇଦେବା। ଚିଙ୍ଗୁଡ଼ି ଭଜା ହେଇଯାଇଛି, ତ ତାକୁ ଦେଇଦେବା। ଏବେ ଗୋଳେଇ ଦେଇକି ଘୋଡ଼େଇକି ବସେଇଦେବା। ଦେଖିବେ, ବହୁତ ହି ଟେଷ୍ଟ ଲାଗେ ଆମ୍ବୁଲ ଦିଆ ବେସର ଚିଙ୍ଗୁଡ଼ି ଭେଣ୍ଡି ଝୋଳ। ଆପଣମାନେ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି। ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। Good bye and take care.